ଗତ 14 ତାରିଖ ଦିନ ଜଗତସିଂହପୁର ଜିଲ୍ଲା ଢ଼ିଙ୍କିଆରେ ଯେଉଁଭଳି ଭାବରେ ପୋଲିସର ନାରକୀୟ କାଣ୍ଡ ପୁଲିସ ପ୍ରଦର୍ଶନ କଲା ଏବଂ ଶହ ଶହ ସାଧାରଣ କୃଷକମାନଙ୍କ ଉପରେ, ଦଳିତ ସାଧାରଣ ଗରିବ ଚାଷୀମାନଙ୍କ ଉପରେ ଯେଉଁଭଳି ବର୍ବରୋଚିତ ଆକ୍ରମଣ କଲା ପୋଲିସ, ତାର ପ୍ରତିବାଦରେ ବା ସେ ସମ୍ପର୍କରେ ଏକ ତଥ୍ୟ ଅନୁସନ୍ଧାନ କରିବା ପାଇଁ ଗତ 15 ତାରିଖ ଦିନ ମାନବିକ ଅଧିକାର କର୍ମୀମାନେ ଆମେ ସବୁ ଢ଼ିଙ୍କିଆ ଯାଇଥିଲୁ। ଢ଼ିଙ୍କିଆ ଗ୍ରାମ ପୂର୍ବରୁ ତ୍ରିଲୋଚନପୁରଠାରେ ଆମକୁ ଜିନ୍ଦଲର କିଛି ପୋଷା ଚାମଚା, କିଛି ଜିନ୍ଦଲ ଅର୍ଥରେ ଅନ୍ନରେ ପ୍ରତିପାଳିତ କିଛି ଗୁଣ୍ଡା, ବିଭିନ୍ନ ଗାଁର ଚେଲା ଚାମୁଣ୍ଡା, ସେମାନେ ଏକାଠି ହେଇକରି ଆମ ଗାଡ଼ିକୁ ଅଟକେଇଥିଲେ ଏବଂ ଆମକୁ ସୁଧାଗାଳି କରିବା ଆରମ୍ଭ କରିଥିଲେ ଏବଂ ଆମ ବିରୁଦ୍ଧରେ ଯଥା ନାନା ପ୍ରକାର କୁତ୍ସାରଟନା କରିକିରି ସେଠି ଆମକୁ ଠେଲାପେଲା କରି ଗାଡ଼ିରୁ ଟାଣି ନେଇକି ଠେଲାପେଲା କଲେ। ଆମ ସାଙ୍ଗରେ ଥିବା ଜଣେ ଝିଅ ସାଥୀ ସୁଜାତା ସାହାଣୀ, ରେଭେନ୍ସା ବିଶ୍ୱବିଦ୍ୟାଳୟର PhD scholar, ତାଙ୍କୁ ଟଣାଓଟରା କଲେ। ତାଙ୍କର ଆଉଟରେଜିଂ ଅଫ୍ ମଡେଷ୍ଟି ତାଙ୍କୁ କଲେ। ତାଙ୍କ ଫୋନ୍ ଛଡ଼େଇ ନେବା ପାଇଁ ସେମାନେ ବହୁତ ଚେଷ୍ଟା କଲେ ଏବଂ ଏଇଭଳି କଣା ଗୋଟେ ଘଣ୍ଟା ଧରିକି ପୋଲିସ ସେଠି ଖଣ୍ଡେ ଦୂରରେ ଛିଡ଼ା ହେଇକି ପୋଲିସ ଦେଖୁଛି। ତହସିଲଦାର ପ୍ରେଜେଣ୍ଟ ଅଛନ୍ତି, ତହସିଲଦାର ଗାଡ଼ି ଆମ ଗାଡ଼ି ପଛରେ ଛିଡ଼ା ହେଇଛି ଏବଂ ପୋଲିସର ପ୍ଲେନ୍ ଡ୍ରେସ୍ରେ ମଧ୍ୟ ପୋଲିସ କର୍ମଚାରୀମାନେ ସେଠି ଅଛନ୍ତି, କିନ୍ତୁ କେହି ଆମକୁ ସାହାଯ୍ୟ କଲେ ନାହିଁ। ଶେଷକୁ ଆମେ ବାଧ୍ୟ ହେଲୁ ଫେରିବା ପାଇଁ। ଆମେ ଯାଇକି ଯେତେବେଳେ ଅଭୟଚାନ୍ଦପୁର ପୋଲିସ ଷ୍ଟେସନରେ ଲିଖିତ ଭାବରେ ଆମେ ସାହାଯ୍ୟ ମାଗିଲୁ, ପ୍ରୋଟେକ୍ସନ୍ ମାଗିଲୁ ପୋଲିସକୁ, ପୋଲିସ ଆମକୁ କହିଲା ଆପଣମାନେ ଫେରିଯାଆନ୍ତୁ, ଆପଣଙ୍କୁ ଆମେ ସମର୍ଥନ ସାହାଯ୍ୟ କରିପାରିବୁ ନାହିଁ, ସିଚୁଏସନ୍ ବହୁତ ଖରାପ ଅଛି। ଏଠି ଘଟଣା ହେଉଛି ଯାହାକୁ ନେଇକି ଆଜି ରାଜ୍ୟ ମାନବାଧିକାର କମିଶନରେ ଆମେ ଅଭିଯୋଗ ଫର୍ଦ୍ଦ ଦାଖଲ କଲୁ। ବିଶ୍ୱପ୍ରିୟ କାନୁନଗୋ ଏବଂ ମୁଁ ଏକ ଅଭିଯୋଗ ଫର୍ଦ୍ଦ ଦାଖଲ କରିଛୁ। ଆମେ ଦାବି କରିଛୁ ଯେ ଜିନ୍ଦଲ ଭଳି ଏକ ମଲ୍ଟିନ୍ୟାସନାଲ୍ କର୍ପୋରେସନକୁ ହଜାର ହଜାର ଏକର ସରକାରୀ ଜମି ଏବଂ ସାଧାରଣ ଚାଷୀମାନଙ୍କର ଜମିକୁ ଟେକିଦେବା, ଗରିବ ଲୋକମାନଙ୍କର ପେଟକୁ ଲାତ ମାରିକିରି ଯେଉଁ ଜଙ୍ଗଲ ଜମିକୁ ଟେକିଦେବା ପାଇଁ ପ୍ରୟାସ କରିଛନ୍ତି, ଯାହାକୁ ଇଡ଼କୋ ଦଖଲ କରିଛି, ସେ ଜମିର ଏପର୍ଯ୍ୟନ୍ତ ଏନଭାଇରନମେଣ୍ଟ କ୍ଲିୟରାନ୍ସ ନା ଇଡ଼କୋ ପାଇଛି, ନା ଜିନ୍ଦଲ ପାଇଛି, ନା ଆଉ କିଏ ପାଇଥିଲା। ତ ସରକାର କାହା ସ୍ୱାର୍ଥରେ କାମ କରୁଛନ୍ତି? ସାଧାରଣ ଲୋକଙ୍କ ସ୍ୱାର୍ଥରେ କାମ କରୁଛନ୍ତି ନା ସରକାର ଏଠି ଓଡ଼ିଶା ସରକାର କର୍ପୋରେଟ୍ ହାଉସ୍ର ସ୍ୱାର୍ଥରେ କାମ କରୁଛନ୍ତି? ସେଟା ସ୍ପଷ୍ଟ ହେବା ଦରକାର। ପିଟିସନରେ ଆମେ ନିବେଦନ କରିଛୁ ମାନ୍ୟବର କମିଶନକୁ ଏବଂ ମାନ୍ୟବର କମିଶନ ତାକୁ ଟେଲିଫୋନରେ, ଯେହେତୁ କୋଭିଡ଼ ସକାଶେ କମିଶନ ବନ୍ଦ, ଆଜି ବନ୍ଦ କରାଗଲା, ମାନ୍ୟବର କମିଶନ କୋଭିଡ଼ ଟେଲିଫୋନିକ୍ ହିୟରିଂ କଲେ ଏବଂ ନିର୍ଦ୍ଦେଶ ଆଜି ଦେବା ସନ୍ଧ୍ୟା ସୁଦ୍ଧା ଦେବା ପାଇଁ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଆମେ ଆପିଲ୍ କରିଛୁ ଯେ ତୁରନ୍ତ ସେଇଠୁ ପୋଲିସ କ୍ୟାମ୍ପ ହଟାଯାଉ ଏବଂ ଯେଉଁ ଜମି ଲୋକମାନଙ୍କର ତେଲ ଲୁଣ ମାନେ ଲାଇଭଲିହୁଡ଼, ସେଟା ତେଲ ଲୁଣ ସଂସାର ଯାହାକୁ ନେଇ ଲୋକମାନେ ଚଳୁଛନ୍ତି, ତା ଉପରେ ଏକ ଶାନ୍ତିପୂର୍ଣ୍ଣ ସମାଧାନ କରାଯାଉ ଏବଂ ଲୋକଙ୍କ ଉପରେ ଯେଉଁ ନିର୍ଯାତନା ହେଉଛି ସେ ନିର୍ଯାତନାକୁ ସ୍ୱଚକ୍ଷୁରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ତା ସ୍ୱଚକ୍ଷୁରେ ତାର ତଥ୍ୟ ଅନୁସନ୍ଧାନ କରିବା ପାଇଁ ଯେଉଁ ମାନବିକ ଅଧିକାର କର୍ମୀମାନେ ଯାଉଛନ୍ତି ତାଙ୍କ ଉପରେ ହାମଲା କରାଯାଉଛି ଜିନ୍ଦଲ ତରଫରୁ, ଜିନ୍ଦଲ ଗୁଣ୍ଡାମାନଙ୍କ ତରଫରୁ, ଏବଂ ଲୋକଙ୍କ ଭାଷାରେ ଲୋକ କହୁଛନ୍ତି ସରକାରୀ ଦଳର ଲୋକମାନେ, ଏମାନେ ସବୁ ସ୍ଥାନୀୟ ଲୋକମାନେ କହୁଛନ୍ତି। ସେଇଠି ଆମକୁ ଲୋକମାନେ କହିଲେ ଏବଂ ଯେଉଁମାନେ ଆମ ଉପରେ ହାମଲା କରୁଥିଲେ ତାଙ୍କ ନାଁ ବି ଆମକୁ ଦେଲେ। ଆମେ ନାଁ ମଧ୍ୟ କମିଶନକୁ ସବୁ ଜଣେଇଛୁ, ଥାନାରେ ପୋଲିସକୁ ଜଣେଇଛୁ। ତ ସେଇ ଘଟଣାକୁ କେମିତି ବନ୍ଦ କରାଯିବ ଏକଥା ଆମେ ଜଣେଇଛୁ। ଆମେ ମଧ୍ୟ ଜଣେଇଛୁ ଯେ ତୁରନ୍ତ ଜଗତସିଂହପୁର ଜିଲ୍ଲାର ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ନିର୍ଦ୍ଦେଶ ଦିଆଯାଉ ଯେ ସେଠି ଯେମିତି କୌଣସି ପ୍ରକାର ହ୍ୟୁମିଲିଏସନ୍ ବା କୌଣସି ପ୍ରକାର ନିର୍ଯାତନା, ପୋଲିସ ଆଟ୍ରୋସିଟି ବନ୍ଦ କରାଯିବ ଏବଂ ଲୋକଙ୍କୁ ଯେଉଁ ଲୋକମାନେ ଘରୁ ବାହାରୁନାହାନ୍ତି ତ ଲୋକଙ୍କୁ ହ୍ୟୁମିଲେଟ୍ କରାଯାଉଛି, ଲୋକଙ୍କୁ ପୋଲିସ ଫ୍ଲାଗମାର୍କ କରୁଛି, ତାକୁ ତୁରନ୍ତ ବନ୍ଦ କରାଯିବା ପାଇଁ ଆମେ ମାନ୍ୟବର କମିଶନକୁ ନିବେଦନ କରିଛୁ।